ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶରେ ଆଭୂଷିତ ହୋଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ରତ୍ନ ସିଂହାସନରେ ନାଗାର୍ଜୁନ ବେଶରେ ଦିବ୍ୟ ଆଭୂଷଣକୁ ନାଇ ସଜେଇ ହୋଇଛନ୍ତି। ସୁବର୍ଣ୍ଣ ଅଳଙ୍କାର ସହିତ ନାଗାର୍ଜୁନ ବେଶ ଆଭୂଷଣ ମହାପ୍ରଭୁଙ୍କର ଚମକକୁ ଆହୁରି ଦ୍ୱିଗୁଣିତ କରିଛି। ପାଳିଆ ସେବକମାନେ କହିଛନ୍ତି, ମହାପ୍ରଭୁ ଦିବ୍ୟ ବେଶରେ ସଜାଇ ହୋଇ ଖୁବ୍ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଭକ୍ତ ନଥିବାରୁ ଶ୍ରୀମୁଖ ଅଳ୍ପ ମଳିନ ପଡ଼ିଯାଇଛି। ଆଇନର ଡୋରି ଭକ୍ତ ଭାବନାକୁ ଅଟକାଇ ଦେଇଛି।
ପ୍ରଭୁଙ୍କୁ ତ ଦେଖିପାରିଲୁନି, ଏ ହେଉଛି ଦୁଃଖ ବହୁତ। ଯାହା ହେଲେ ବି ଦୁଃଖ, ଟିକେ ଦେଖିକି ଯାଇଥାନ୍ତୁ। ଯୋଉ ଠେଲା ହଉ ପେଲା ହଉ, ଯାହା ହେଲେ ଟିକେ ଦର୍ଶନ କରିକି ଯାଇଥାନ୍ତୁ। ଏଇ ହେଉଛି ଟିକେ ମନ ଦୁଃଖ ହେଲା।
ମହାପ୍ରଭୁଙ୍କର ଦର୍ଶନ ହଉନି, ସେଥିପାଇଁ ତ ଦୁଃଖ ଲାଗୁଛି, ଅବଶ୍ୟ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଗାଇଡ଼ଲାଇନ୍ ତ ପାଳନ ମଧ୍ୟ କରିବାକୁ ପଡ଼ିବ ପୁଣି।
ଏଠି ଭକ୍ତ ଜିତି ଯାଇଛି ଭଗବାନ ପାଖରେ। ଯେତେ କରୁଣା ହେଲେ, ଯେତେ ନୀତି ନିୟମ ହେଲେ ବି ଭକ୍ତ ଆଦରର ସହିତ ସେ ନାଗାର୍ଜୁନ ବେଶ କରାଉଛି। ତେଣୁକରି ଆମେ ପୁରୀରେ ଦର୍ଶନ ନ କଲେ ବି କୋଣାର୍କରେ ଆମେ ଏଇଟାକୁ ପାଳନ କରୁଛୁ, ଦର୍ଶନ କରୁଛୁ। ଆମେ ଖୁସି ହେଉଛୁ ଯେ ନା ନା, ଆମେ ନାଗାର୍ଜୁନ ବେଶ କରିପାରୁଛୁ, ଭଗବାନଙ୍କୁ ଦେଖିପାରୁଛୁ। ସେ ତ ସବୁବେଳେ ପାଇଁ ଭକ୍ତ ପାଖରେ ବନ୍ଧା।
କୋଟି କୋଟି ଓଡ଼ିଆଙ୍କର ବୀରତ୍ୱ, ସ୍ୱାଭିମାନ ଏବଂ ପରାକ୍ରମର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଯୋଦ୍ଧା ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କୁ ସଜ୍ଜିତ କରିଛନ୍ତି ପାଳିଆ ସେବକ। କରୋନା କଟକଣା ଯୋଗୁଁ ପରମବ୍ରହ୍ମଙ୍କର ଏହି ଦେବଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପରମବ୍ରହ୍ମଙ୍କର ଶୈବ, ଶାକ୍ତ, ବୈଷ୍ଣବ ଏବଂ ରାମାନନ୍ଦୀ ସମ୍ପ୍ରଦାୟର ମିଳିତ ସମନ୍ୱୟ ନାଗାର୍ଜୁନ ବେଶରେ ଦେଖିବାକୁ ମିଳେ। ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଶୋଭା ପାଉଛି ସୁସଜ୍ଜିତ ହାଣ୍ଡିଆ। ପଛ ପାର୍ଶ୍ୱରେ ମହାପ୍ରଭୁ ନାଗା ତାଟି ଧାରଣ କରିଛନ୍ତି। ଶ୍ରୀହସ୍ତରେ ଶଙ୍ଖଚକ୍ର ଏବଂ ଗଦାପଦ୍ମ ଶୋଭା ପାଉଛି। ପରାକ୍ରମୀ ନାଗାବେଶରେ ସଜ୍ଜିତ ହୋଇଛନ୍ତି ଆମ କାଳିଆ ସାଆନ୍ତ। ଦ୍ୱାପର ଯୁଗରେ ନାଗାର୍ଜୁନ ଲୀଳା ସମେତ ମୋଗଲଙ୍କ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ରାମାନନ୍ଦୀ ସମ୍ପ୍ରଦାୟର ନାଗାସାଧୁଙ୍କର ବଳିଦାନ, ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ଏବଂ ଶାରଦୀୟ ଦୁର୍ଗାପୂଜାରେ ନାଗା ମୂର୍ତ୍ତି ଉପାସନା ଏହି ବେଶରେ ପ୍ରକଟିତ ହୁଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତା ଏହି ବେଶରୁ ଜଣାପଡ଼େ। ବିଷ୍ଣୁ କୈନ୍ଦ୍ରିକ ବେଶଗୁଡ଼ିକ ମଧ୍ୟରେ ନାଗାର୍ଜୁନ ବେଶ ସବୁଠାରୁ ଆକର୍ଷଣୀୟ ଏବଂ ଲୋକପ୍ରିୟ। ଏହି ବେଶ ପଛରେ ଏକ ମହାନ ପୌରାଣିକ ଐତିହାସିକ କିମ୍ବଦନ୍ତୀ ରହିଛି। ଯେଉଁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକ ତିଥି 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ଏହି ମଳତିଥିରେ ପ୍ରଭୁଙ୍କର ନାଗାର୍ଜୁନ ବେଶ କରାଯାଏ। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଛି। ନାଗାର୍ଜୁନ ବେଶ ସମ୍ପର୍କରେ ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ସ୍ପଷ୍ଟ ଭାବେ କୌଣସି ତଥ୍ୟ ଉଲ୍ଲେଖ କରାଯାଏ ନାହିଁ। ଏହି ବେଶର ପୃଷ୍ଠଭୂମି ନେଇ ଗବେଷକଙ୍କ ମଧ୍ୟରେ ମଧ୍ୟ ଦ୍ୱିମତ ପ୍ରକାଶ ପାଏ। ନାଗାର୍ଜୁନ ବେଶ ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଉତ୍କଳୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ବୀରତ୍ୱ ସମ୍ପର୍କରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି। ପରମ୍ପରା ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତ୍ରିରେ ମନ୍ଦିରର ଦ୍ୱାର ଖୋଲାଯାଇ ମନ୍ଦିର ଶୋଧ ଏବଂ ମଙ୍ଗଳ ଆଳତୀ ପାଠ ପରେ ଠାକୁରଙ୍କୁ ମଇଲମ କରାଯାଇଛି। ତଡ଼ପ ଲାଗି ସମେତ ଅବକାଶ ନୀତି ସମ୍ପନ୍ନ ହେବା ପରେ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ସଜାଇଛନ୍ତି। ଏଥିପାଇଁ ଦୀର୍ଘ 3 ଘଣ୍ଟାର ସମୟ ଲାଗିଛି। ନାଗାର୍ଜୁନ ବେଶରେ ଥାଇ ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ବାଳ ଧୂପ ଅନୁଷ୍ଠିତ ହୋଇଛି। ଦାରୁ ବ୍ରହ୍ମଙ୍କର ଦୁର୍ଲଭ ବେଶ ଦର୍ଶନର ସୁଯୋଗ କେବଳ ସେବାୟତମାନେ ପାଇଛନ୍ତି। ହେଲେ ଭକ୍ତ ମହାପ୍ରଭୁଙ୍କର ସେବାରୁ ବଞ୍ଚିତ ହୋଇଛି ସତ, ହେଲେ ଆତ୍ମାରୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛି।